ବ୍ରାହ୍ମଣ ବେଶଧାରୀ ପାଖଣ୍ଡି ମାନେ, ବ୍ରାହ୍ମଣ ବେଶଧାରୀ ପାଖଣ୍ଡି ମାନେ ରହିଲେ, ଯାହାକି ସନ୍ଥ ତୁଳସୀ ଦାସ କହିଛନ୍ତି କଣ ନା, ବ୍ରାହ୍ମଣ କେବଳ କେତେକ୍ଷୀୟ ପଇତାରୁ ହିଁ ଚିହ୍ନା ହେବେ। କୌଣସି ଗୁଣ କିମ୍ବା କର୍ମ ବ୍ରାହ୍ମଣଙ୍କର ପରିପ୍ରକାଶ ବ୍ରାହ୍ମଣଙ୍କ ପାଖରେ ପାଇବ ନାହିଁ। କାହିଁକି ପାଇବନି? ଏଇଥିପାଇଁ ପାଇବନି। ସନ୍ଥ କବି ଭୀମ ଭୋଇ ଲେଖିଲେ, ବ୍ରାହ୍ମଣ ଅନ୍ୟାୟ କରିବେ ପ୍ରଥମେ ବେଦ ବିଦ୍ୟା ତେଜି, ଖାଇବେ ମଦିରା ହରି ପରଦାରା ବିପ୍ରମାନେ ବଣା ହେବେ। ଗାୟତ୍ରୀ ଛାଡ଼ିଣ ଗାରଡି ପଡ଼ିବେ, ତ୍ରିସନ୍ଧ୍ୟା କରିବେ ଦୂର, ହାଟ ଶୁଷ୍କ ମାଛ କରିବେ ଆପ୍ୟାନ, କନ୍ଧରେ ବଇବେ ଭାର। ଆକୁ ଆମେ କହୁନୁ ଆଜ୍ଞା, ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ବ୍ରାହ୍ମଣ ମାନେ ପ୍ରଥମେ ଅନ୍ୟାୟ କରିବେ ଏଇଭଳି ଭାବରେ। କାହିଁକି ନା ବେଦ ଛାଡ଼ିଦେଲେ, ବେଶ୍ୟା ଘରେ ପଶିଲେ, ଯାହାକି ଧନ ଦରକାର ପଡ଼ିଲା। ଆଉ ସାତ୍ವಿକ ବେଶ୍ୟା ଘରେ ପଶିଲା ପରେ ମନ କଳୁଷିତ ହେଇଗଲା ପରେ ଆଉ କି ସାତ୍ୱିକ କାର୍ଯ୍ୟ ଆଉ ସାତ୍ୱିକ କର୍ମ କି ତା ଦ୍ୱାରା ଆଉ ସମ୍ଭବ ହେଇପାରିବ କି? ତାମସିକ ଦ୍ୱାରା ଦେବତା କେବେ ପ୍ରସନ୍ନ ହୁଅନ୍ତିନି, ହେବେ ନାହିଁ। ଯାହା ଫଳରେ ଏମାନେ କଣ କରିବେ? ବେଶ୍ୟା ଘରେ ପଶିଲେ ଆଉ ତ ଦେବାଳୟରେ କୋଉମାନେ ପୁରେଇ ଦେବେନି। ସେମାନେ କଣ କଲେ? ସମୟ ପୂର୍ବରୁ ଆମର ଜଗତସିଂହପୁରରେ କଣ ହେଇଥିଲା ନା, ଗୋଟେ ନନା ସ୍ତ୍ରୀ ଲୋକଟିକୁ ଅସଦାଚରଣ କରିଥିଲେ। ସେ ନନାଟି ଆଉ ତ ସେ ଦେବାଳୟ ପ୍ରାଙ୍ଗଣକୁ ଆଉ ତ ଯାଇପାରିବେ ନାହିଁ। ତେବେ ସେ କଣ କରିବେ? ତାଙ୍କର ତ ପ୍ରକୃତି କଣ, ନାରୀ ମାଂସ ତାଙ୍କୁ ଦରକାର, ମଦ୍ୟ ଟିକେ ଦରକାର, ତାଙ୍କ ପ୍ରକୃତି। ତେଣୁକରି ସିଏ ଏବେ କଣ କରିବେ? ବେଶ୍ୟା ଘରକୁ ଯିବେ। ବେଶ୍ୟା ଘରକୁ ଗଲେ ବେଶ୍ୟା କଣ ବିନା ପଇସାରେ ଶରୀର ଦବ କି? ଶରୀର ଦାନ କରିବ କି? ଏଟା ଅସମ୍ଭବ। ସେଥିପାଇଁ କଣ ନା ସେ ଗାରେଡି ଶିଖିବ, ଯାହାକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ମାରଣ, ଏଇ ଯେଉଁ ତାନ୍ତ୍ରିକ କର୍ମରେ ଷଟ୍ କର୍ମ ଅଛି, ତାହା ସବୁ କଣ କରିବ ନା ହାତେଇବା ପାଇଁ ଚେଷ୍ଟା କରିବ। ବଶୀକରଣ ଦ୍ଵାରା ସବୁ ମୁଁ ତିଆରି କରିଦେବି, ନେଇ ଆସିବି, ଧନ ନେଇ ଆସିବି, ଯାହାକୁ ଚାହିଁବି ତାକୁ ନେଇ ଆସିବି। ଏଇଭଳି ସବୁ ସେ କରିବା ପାଇଁ ଗାରେଡି ଶିଖିବ। ଗାରେଡି ଶିଖିଲା ପରେ କଣ, ଗାରେଡି ଶିଖିଲେ କଣ ହବ ନା ଭୂତ ପ୍ରେତଙ୍କୁ ପୂଜା କରିବ, ଯାହାକି ଆଉ ଦେବ ପୂଜା ପାଇଁ, ଦେବ ପୂଜା କରିବା ପାଇଁ ସିଏ ବ୍ରାହ୍ମଣ ଆଉ ଯୋଗ୍ୟ ହେଇପାରିଲା ନାହିଁ, ହେଇ ରହିଲା ନାହିଁ। ତ୍ରିସନ୍ଧ୍ୟାକୁ ବି ଛାଡ଼ିଲା। ଏହି ସବୁ କର୍ମ ପାଇଁ ତ୍ରିସନ୍ଧ୍ୟା, ଗାୟତ୍ରୀ ମନ୍ତ୍ର ଆକୁ ସବୁ ଛାଡ଼ିଦେଲା, କେବଳ ପଇତାଟି ରଖିଲା। ନା କଣ, ମୁଁ ଷେଣ୍ଢ ଛୁଆ ବ୍ରାହ୍ମଣ। ଆରେ କୋଉ ବ୍ରାହ୍ମଣ ଅଛ ହେ ବ୍ରାହ୍ମଣ ସମାଜ? ମୁଁ ଏ ବାକ୍ୟ ପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଏ ବାକ୍ୟ ସମସ୍ତ ମାନଙ୍କ ପାଇଁ ନୁହଁ। କେବଳ ଯେଉଁମାନେ ପାଖଣ୍ଡି, ବ୍ରାହ୍ମଣ ବେଶଧାରୀ, କେବଳ ନାମରେ ବ୍ରାହ୍ମଣ ଚିହ୍ନିତ, ସେଇମାନଙ୍କ ପାଇଁ ମୋର ଏଇ ବାକ୍ୟ, ଯାହାକି ହେ ବନ୍ଧୁମାନେ, ହେ ବ୍ରାହ୍ମଣ ସମାଜ, ଆପଣମାନେ ପ୍ରଥମେ ସୁଧୁରି ଯାଆନ୍ତୁ। ସେ ନେତା ମନ୍ତ୍ରୀ ଛତା ଜୋତା ଏକୁ ଛାଡ଼ନ୍ତୁ, ଏ ସବୁଥିରେ ଆପଣଙ୍କର କିଛି ଆବଶ୍ୟକ ନାହିଁ। ସଂସାରକୁ ସୁପଥରେ ନବା ପାଇଁ ଆପଣମାନେ ସର୍ବଦା କର୍ମ କରି ଚାଲନ୍ତୁ। ଯାହାକି ଭାଗବତଙ୍କର ଏଠି ପଦେ ଆଣିବା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନ କର, ଧନ ସାଙ୍ଗରେ ଧର୍ମକୁ ଇନକମ କର। ସେଠି ଧନ କାମ ଦବନି, ଧର୍ମ ତମକୁ କାମ ଦବ। ଧର୍ମ ରୂପୀ ଧନ ଉପରେ ଦରକାର। ବୈକୁଣ୍ଠରେ ବାସ କରିବାକୁ ହେଲେ ଧର୍ମ ରୂପୀ ଧନ ଦରକାର। ଆରେ ଏଠି ତ 50 50 ଗୁଣ୍ଠୁ, 50 50 ଏକର କିଣି ପକଉଛ। କିଣିକି କୋଉ ଲାଭ? ଇଏ 60 ବର୍ଷ ପାଇଁ ଏଇଥିରେ ମାମଲତି। ଆମେ 50 ଏକର କିଣି ଦେଇଛୁ, କେତେ କିଣି ଦେଇଛୁ? ଜମି କାର ଥିଲା? କିଣିଛୁ, ନେଇକି ଯିବୁ? ନାଇଁ, କେହି ଛୁଞ୍ଚି ନେଇ ପାରୁନାହାନ୍ତି, ତୁ କଣ ନେଇକି ଯିବୁ? ଏଗୁଡା ଖାଲି ଅହଂ। ଅହଂରେ ମାତି ମାତି ଜମା ଜୀବନକୁ ନଷ୍ଟ କର ନାହିଁ। ହେ ଜୀବ, ମାତା ଗର୍ଭରେ କେତେ ବ୍ୟାକୁଳ ହେଇକି ନାରାୟଣଙ୍କୁ ଡାକିଛ, ପ୍ରଭୁ ମାନବ ଜନ୍ମ ଦେ, ତୋ ଶରୀର ତୋ ରୂପକୁ ମୁଁ ଚିନ୍ତା କରିବି ସବୁବେଳେ, ତୋ ପାଦରେ ସବୁବେଳ ପାଇଁ ମୋର ମନ ଥାଉ ଏବଂ ତତେ ମୁଁ ସବୁବେଳ ପାଇଁ ମୋ ତୁଣ୍ଡରେ ତୋ ନାମ ଥାଉ, ଜୀବରେ ସର୍ବଦା ମୁଁ ଦୟା କରିବି। କେତେ ଦୟା କରୁଛ ହୋ? କାଟି ବାଟି ଭାଜି ଓଲଟେଇ ମୋଲଟେଇକି କଡ଼କଡ଼ କରିକି ଚୋବେଇକି ଏଇ ଦୟା କରୁଛ। ଏଇଟା କି ଧର୍ମ? ଘରେ ଘରେ ଟପେ, ଏଇଟା ଧର୍ମରେ ଯାଏନି ଆଜ୍ଞା, ଏଇଟା କେବେ ସମ୍ଭବ ନୁହେଁ। ମାଗୁର ଝୋଲ ଖାଓ, ହରିନାମ ଗାଓ। ଇରେ ମତ୍ସ୍ୟ ଅବତାର ସିଏ ମାଗୁର ହଉ, ତିମି ହଉ, ରୋଇ ହଉ, ଦଣ୍ଡିକିରି ହଉ, ସିଏ ମୀନ। ମହାପ୍ରଭୁଙ୍କର ପ୍ରଥମ ଅବତାର ମୀନ ଅବତାର। କଣ କରୁଛ? ଚେତ ଚେତ ହେ ସୁଧୀଜନେ, ଆପଣ ମାନଙ୍କୁ ଅନୁରୋଧ, ଚେତି ଯାଆନ୍ତୁ। ବାରମ୍ବାର ଆମେ ଏଇ କଥା କହୁଛୁ। ଆଉ ଆମକୁ ଜଣେ ପଚାରିଥିଲେ କମେଣ୍ଟ ମାଧ୍ୟମରେ, ବନ୍ଧୁ ଆପଣ କଣ କଳି ଯୁଗରେ ବ୍ରହ୍ମଚାରୀ? ନାହିଁ ଆଜ୍ଞା, କ୍ଷମା କରିବେ, ମୁଁ ବ୍ରହ୍ମଚାରୀ ନୁହଁ। ମୁଁ ଜଣେ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବ ଏବଂ ରାଧାକୃଷ୍ଣ ମଠର ମହନ୍ତ, ଯାହାକି ଏ ସଂସ୍କାର ମୋର ପୂର୍ବଜ ମାନଙ୍କ ଠାରୁ ମତେ ମିଳିଛି। ତେଣୁକରି ମୁଁ ଚାହୁଁଛି, ହେ କଳିହତ ମନି ମଣିଷ, ଟିକେ ସୁଧୁରି ଯାଅ, ଟିକେ ପରମାର୍ଥୀ ଆଡକୁ ଗତି କର। ନର୍କ ଆଡକୁ କାହିଁକି ଯାଉଛ? ନର୍କ ଆଡକୁ ଗତି କର ନାହିଁ, ପରମାର୍ଥୀ ଆଡକୁ ଗତି କରଯା ହେ ସୁଧୀଜନେ। ଆଚ୍ଛା, ଆମର ଭୀମ ଭୋଇ କହିଲେ କଣ ପୁଣି ଏମାନେ କୋଉ ଭଳି ଭାବରେ କଳୁଷିତ ହେଲେ, କାହିଁକି ଲେଖିଛନ୍ତି? ଦେଇଣ ଛତର ପକାଇ ପତର ବୁଡାଇବେ ଜାତି କୂଳ, ଦିବ୍ୟ ସିଂହ ଦେବ ନବଙ୍କ ଠାରେ ଲକ୍ଷ୍ମୀ ପଶିବେ ପାତାଳ, ଦେବା ଦେବୀ ଗଣ ହୋଇ ରଣଭଣ ପ୍ରଭୁଙ୍କର ପାଦେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ ରକ୍ଷା କର ପ୍ରାଣ ପତି। କାହିଁକି ନା ଏମାନେ କହିଲେ କଣ ନା, ଆଜିକାଲି ତ ବହୁତ ଲୋକ କହୁଛନ୍ତି, ହେ ଜାତି କି ଜାତି ହୋ, ଇରେ ଆମର ରକ୍ତ ତମର ରକ୍ତ, ରକ୍ତ ତ ଆମର ନାଲି ତମର ନାଲି, କୋଉଠି ତମର ନୀଳ, କିନ୍ତୁ ତମର କି ଜାତି? ତମେ କଣ ଇଏ କରିପାରିବ, ଆମେ କରିପାରିବୁନି? ଇରେ ତମେ ହେଇ ଲେଖିଛନ୍ତି ଜାତି, ଆମେ କଣ କରିଛୁ? ଜାତି ମଣିଷ କରିନି। ମଣିଷ ଯଦି କରିଥାନ୍ତେ ଜାତି, ମହାପୁରୁଷ ମାନେ କେମିତି ଲେଖିଥାନ୍ତେ? ଆଚ୍ଛା ହଉ, ମହାପୁରୁଷଙ୍କ କଥାକୁ ଏଠି ଟିକେ ରଖ, ଆମ ଆଲୋଚନା ଉପରକୁ ଆସ। ଯଦି କହୁଛ ସବୁ ଜାତି ସମାନ, ମଣିଷ ତ ଗୋଟେ ଜାତି, ପଶୁ ଗୋଟେ ଜାତି। ପଶୁ ଭିତରେ ବାଘ ଅଛନ୍ତି, ଭାଲୁ ଅଛନ୍ତି, ସିଂହ ଅଛନ୍ତି, କୁକୁର ଅଛନ୍ତି, ବିଲୁଆ ଅଛନ୍ତି, ନାନାଦି ପ୍ରକାର ଅଛନ୍ତି।
ଯଦି ଜାତିଟା ମଣିଷ ତିଆରି କରିଛି, ତେବେ ଗୋଟେ କୁକୁରକୁ ବାଘରେ ଓଲଟେଇ ଦଉନି ଦେଖିବା, ହବ ନା? ସେତେବେଳକୁ ଆଉ ହବନି। ଚାରି ଜାତି ଯେମିତି ଯେଝା ଯେଝାର କର୍ମ କରିବେ। ଆଚ୍ଛା, ହଂସ ତ ଦେଖିବାକୁ ଯେମିତି, ବତକ ଦେଖିବାକୁ ସେମିତି। ହଂସ ପାଖରେ ପାଣି ମିଶ୍ରିତ କ୍ଷୀର ଥୋଇଦିଅ, ବତକ ପାଖରେ ପାଣି ମିଶ୍ରିତ କ୍ଷୀର ଥୋଇଦେଇ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।